ମେଡିକାଲ ସାମ୍ନାରୁ ସ୍କୁଟି ଲୁଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲ ପରିସରରୁ ମହିଳାଙ୍କର ସ୍କୁଟି ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଭିଜୁଆଲ। ପୋଲିସ ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ କରୁଛି।
ଯେତେବେଳେ ଟିକଟ କରୁଥିବା ଭିତରେ ମୋତେ ଗୋଟେ ପିଲା ପଚାରିଲା କି ମ୍ୟାଡ଼ାମ୍, ସେ ହ୍ୱାଇଟ୍ କଲର୍ ଗାଡ଼ିଟା ଆପଣଙ୍କର କି? ମୁଁ ତାକୁ ପଚାରିଲି ଯେ ପ୍ରୋବ୍ଲେମ୍ କ'ଣ ହେଇଛି କି ମୋ ଗାଡ଼ିରେ? ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ପଚାରିଲି। ମୁଁ କହିଲି ଆଚ୍ଛା, ଆଉ ମୋତେ ପଚାରିଲ ଯେ ଏତିକି କହିଲି। ଯେହେତୁ ମାମୁଁ ସିରିୟସ୍ ଅଛନ୍ତି, ମୁଁ ଆଉ ଏତେ କଥାକୁ ଇଏ କଲିନି। ଆମେ ମାମୁଁକୁ ନେଇକି ପଳେଇଲୁ। ଅଧଘଣ୍ଟେ, ପ୍ରାୟ ଅଧଘଣ୍ଟେ, ଯେହେତୁ ମୁଁ ଟାଇମ୍ଟା ଦେଖିନି, କିନ୍ତୁ ମୋର ଇନ୍ କରିବା ଟାଇମ୍ଟା ହେଲା 4:25। ସେଠି ଗାଡ଼ି ରଖିବା ଭିତରେ, ସେ ଭିତରେ ତାପରେ ମୁଁ 5:20 ଭିତରେ ମୁଁ ସେଠୁ ଆଉଟ୍ ହେଇଛି। ଆସିକି ଦେଖିଲାକୁ ମୋ ଗାଡ଼ି ନାହିଁ ଆଉ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ମହୁମାଛି ଆତଙ୍କ। ଗତ 2 ଦିନରେ ମହୁମାଛି ଆକ୍ରମଣରେ 5ରୁ ଅଧିକ ଲୋକ ଗୁରୁତର। ସେମାନଙ୍କ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ଥିବା ବଡ଼କାଣିଝର ଡ୍ୟାମ୍ ନିର୍ମାଣରେ ବିଳମ୍ବ ଅଭିଯୋଗ। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ନିକଟରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତୁରନ୍ତ କାମ ନହେଲେ ଆଗାମୀ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି 3 ପଞ୍ଚାୟତର ଚାଷୀ।
ଆମେ ଆପ୍ଲିକେସନ୍ ଦେଇଛୁ ସାର୍ଙ୍କ ପାଖକୁ, କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଆମେ 3 ଥର ଗ୍ରିଭାନ୍ସରେ ଆସିଛୁ। ଏଇଟା ଫୋର୍ଥ ଗ୍ରିଭାନ୍ସ ଆମର। ତେଣୁକରି ସରକାର ଯେହେତୁ ସେମ୍ ଟାଇମ୍ରେ ପ୍ରକଳ୍ପ ସେମାନେ ବି ଆପ୍ଲିକେସନ୍ ଦେଇଥିଲେ, ଆମର ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ବାଲା, ମୟୂରଭଞ୍ଜକୁ 45 କୋଟି ଟଙ୍କା, ସୁନ୍ଦରଗଡ଼କୁ 300 ସମଥିଙ୍ଗ କୋଟି ଟଙ୍କା ଦେଇ ସାରିଲା ପରେ ଆମକୁ 10 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କରିବା ପାଇଁ କେଉଁଝରିଆଙ୍କୁ କାହିଁକି ଏତେ ହୀନମାନ୍ୟତା, ସେଇଥିପାଇଁ ଆମେ ବାରମ୍ବାର ଆସୁଛୁ।
ଇଏ ଚାଷୀମାନଙ୍କର ମନ ଭିତରେ ଅସନ୍ତୁଷ୍ଟ କହିଲେ ନ ସରେ। କାହିଁକି ନା ଇଏ ହେଉଛି 1967 ମସିହାର ପ୍ରକଳ୍ପ। ଇଏ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ମଧ୍ୟ ହେଇଥିଲା, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟ।
ଭଦ୍ରକ ବାସୁଦେବପୁର ପୌରପାଳିକା ଅଟଳ ବିହାରୀ କଲେଜ ଓ ହାଇସ୍କୁଲରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଓଡ଼ିଶା ମାଣ୍ଡିଆ ସ୍ୱାଦର ଉଦ୍ଘାଟନ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରାଧ୍ୟକ୍ଷ ନିବେଦିତା ବେହେରା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ନେଇ ମାଣ୍ଡିଆ ସ୍ୱାଦ ପ୍ରତିଯୋଗିତା କରାଯାଇଥିଲା।
ପ୍ଲସ୍ 2ରୁ ୟୁନିଭର୍ସିଟି ସ୍ତର ଯାଏଁ ଏ ଯୋଜନା ଆସିଛି। ଏଥିରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହୁଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଖୁସି ଯେ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଣ୍ଡିଆକୁ ନେଇକି ବିଭିନ୍ନ ପ୍ରକାର ଷ୍ଟଲ୍ ଲଗେଇଛନ୍ତି ଏବଂ ତାକୁ ରାଜ୍ୟସ୍ତରରୁ ପୁଣି ବିଶ୍ୱସ୍ତରକୁ ଏଇ ମାଣ୍ଡିଆ ସ୍ୱାଦର ଯେଉଁ ଚହଟ ଅଛି, ମାଟିର ଚହଟ ଅଛି, ତାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ନିମିତ୍ତ ଯେଉଁ ଅଭିନବ ପ୍ରୟାସ ଛାତ୍ରଛାତ୍ରୀମାନେ କରିଛନ୍ତି।
ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ବିଜେଡି ନେତା ପ୍ରଦୀପ କୁମାର ସାହୁଙ୍କ ସହ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସଫଳ ରୂପାୟନ ନେଇ ବାର୍ତ୍ତା ବାଣ୍ଟିଥିଲେ ବିଜେଡି କର୍ମୀ। ବରଗଡ଼ ପାଇକମାଳ ବ୍ଲକ ଅଫିସ ଘେରାଉ କଲା ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରା ମାଧ୍ୟମରେ ବ୍ଲକ ଅଫିସରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଏଇ ଜାଗାରେ ଶହ ଶହ ମା, ମାତୃଶକ୍ତି, ସମସ୍ତେ ଭାଇ, ସମସ୍ତେ କାର୍ଯ୍ୟକର୍ତ୍ତା ଜମା ହେଇଥିଲେ ଆଉ ସମସ୍ତେ ପ୍ରତିବାଦ କରୁଛନ୍ କି ଯେନ୍ ଯେନ୍ ପାତର ଅନ୍ତର କରାଯାଉଛେ ବ୍ଲକରେ, ଯେନ୍ ଆବାସ ଯୋଜନା ପାଇବା କଥା ସେ ନାଇଁ ପାଇବାର୍, ଭତ୍ତା ଯେ ପାଇବା କଥା ସେ ହକଦାର ସେ ନାଇଁ ପାଇବାର୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନରେନ୍ଦ୍ର ମୋଦି ସରକାର ଘର ପଠାଉଛନ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବାର ଲାଗି, କିନ୍ତୁ ଦୁର୍ଭାଗ୍ୟର ବିଷୟ ପାଇକମାଲ ବ୍ଲକରେ ଯେନ୍ମାନେ ଯୋଗ୍ୟ ନାହିଁ, ସେ ଯେନ୍ମାନେ ଧନୀ ଲୋକ ସେନ୍ତା ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯାଉଛି। ଗୋଟେ ପରିବାରରେ 8ଟା ଘର ପାଉଥିବାର ବେଲକେ ଅନେକ ଗରିବ ପରିବାର ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଆଜ ତକ ସେମାନେ ଘର ନାଇଁ ପାଇଲେ।
ଢେଙ୍କାନାଳ କପିଳାସ ପୀଠରେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କ ପୂଜା କରିଥିଲେ ରାଜ୍ୟପାଳ। ବୌଦ୍ଧ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ଅତିଥିମାନେ ବିଭିନ୍ନ ଷ୍ଟଲ୍ ବୁଲି କୃଷି ଯନ୍ତ୍ରପାତି ଦେଖିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ କରିଥିଲେ। କଟକ ଗୌରୀଶଙ୍କର ପାର୍କଠାରେ ବିଜେପିର ବିଜୟୀ ଉତ୍ସବ ପାଳିତ। ପରସ୍ପର ମଧ୍ୟରେ ମିଠା ବାଣ୍ଟି ଉତ୍ସବ ପାଳନ କରିଥିଲେ କର୍ମୀ ଓ ନେତା। କାର୍ଯ୍ୟକ୍ରମରେ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଗତକାଲି ଆପଣମାନେ ଦେଖିଛନ୍ତି, ଭାରତବର୍ଷର ଚାରିଟା ରାଜ୍ୟର ଫଳାଫଳ ଆସିଛି। ସବୁ ଆକଳନ, ସବୁ କଳନା, ସବୁକୁ ବାଜିମାତ ମାରି ସାଧାରଣ ଜନତାଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଲୋକତନ୍ତ୍ରରେ ପରିଣତ କରିଛନ୍ତି ଭାରତବାସୀ। ଚାରିଟା ରାଜ୍ୟର ନିର୍ବାଚନରେ ଆମେ ତିନିଟା ରାଜ୍ୟରେ ଯେଉଁ ଧାରାରେ ବିଜୟ ହାସଲ କଲୁ।
କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଶେଷ। ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର, ବିଡିଓ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ଗୁଣ୍ଡୁଲ ପଞ୍ଚାୟତର ଲୋକ ନିଜ ନିଜ ସମସ୍ୟା ନେଇ ଶିବିରକୁ ଆସିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବଲାଡ଼ି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। 2 ଦିନ ଧରି ବହୁ ଜାକଜକମରେ ରୌପ୍ୟ ଜୟନ୍ତୀ ପାଳନ ହୋଇଥିଲା। ଉଦଯାପନୀ ଉତ୍ସବରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଯେତେବେଳେ ଶୁଣିଲି ମାନେ ଆମର ସ୍କୁଲରେ ଗୋଟେ ସିଲଭର ଜୁବଲି ହେବା ବୋଲି, ମୁଁ ବହୁତ ଖୁସି ହେଲି। And I was part of the first batch 25 years back. I mean, ଆମେ ସମସ୍ତେ ମାନେ ବହୁତ ବଢ଼ିଆ ଏ ସ୍କୁଲର ଗୋଟେ ସ୍ୱପ୍ନ ଦେଖିଥିଲୁ।
ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ରୌପ୍ୟ ଜୟନ୍ତୀ ସମାରୋହଟା ସଫଳ ହେଇପାରିଛେ। ବହୁତ ବହୁତ ଖୁସି ଲାଗୁଛେ। ତ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମର ଛାତିଟା ପୁରା ଫୁଲି ଉଠୁଛେ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ବାଙ୍ଗରଡ଼ା ଗାଁରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ଉଦ୍ଘାଟିତ। ବ୍ଲକ ଅଧ୍ୟକ୍ଷା ଯମୁନା ପାଇକ ଯୋଗଦେଇ ନୂତନ ଗୃହର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଅଙ୍ଗନବାଡ଼ିକୁ ଆସୁଥିବା ପିଲାମାନେ ଉପକୃତ ହେବେ।
2016 ମସିହାରୁ ଏ ଅଙ୍ଗନବାଡ଼ି ଦୁଇଟା ପଇସା ଆସିଥିଲା, କିନ୍ତୁ ହେଇପାରୁନଥିଲା ଯେ ଏ ଗାଁର ଏ ଗାଁ ବାଲା ଏବଂ ଏ ଯୁବକ ସଂଘର ସହଯୋଗରେ ଗାଁ ମଝିରେ ଦୁଇଟା ଅଙ୍ଗନବାଡ଼ି ହେଇପାରିଲା। ମୁଁ ବର୍ତ୍ତମାନ ଏ ଅଙ୍ଗନବାଡ଼ି ତ ସମ୍ପୂର୍ଣ୍ଣ ହୋଇସାରିଛି, ଆହୁରି ବି କିଛି କାମ ଅଛି ପାଣି ପାଇଁ, ଆମେ ନିଶ୍ଚିନ୍ତ ସଫଳ କରିବୁ। ମୁଁ ସାର୍ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛି ଏ ଗାଁ ପାଇଁ, ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ବିଡ଼ିଓ ସାର୍ଙ୍କୁ ଏହି ସାର୍ ଅନୁରୋଧ କରୁଛି, ଏ ଗାଁ ପାଇଁ ଯେତିକି ଯୋଜନା କାମ ହୋଇଛି, କିଛି କିଛି ଅଧା ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସୋନପୁର ପୁରୁଣା ଟାଉନ ହଲ୍ରେ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟରେ ଚିତ୍ରକଳାର ପ୍ରଚାର ଓ ପ୍ରସାର ପାଇଁ ପ୍ରଦର୍ଶନୀ କରାଯାଇଥିଲା। ଜିଲ୍ଲାପାଳ ବିମଳେନ୍ଦୁ ରାୟ ଯୋଗଦେଇ ଆୟୋଜିତ ପ୍ରଦର୍ଶନୀକୁ ଯୋଗ ଦେଇଥିଲେ।
ମୁଁ ଏଠି ଦେଖିଲି ଗୋଟେ ଆର୍ଟିଷ୍ଟମାନଙ୍କର କ୍ରିଏଟିଭିଟି ଆଣ୍ଡ ତାଙ୍କର କ୍ରିଏସନ୍, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ରିଏସନ୍ ଯେଉଁ ଅଛି, ବିଭିନ୍ନ ଟାଇପ୍ର ୟୁଜ୍ ହେଇଛି ଟୁଲ୍ ଏଇ ଚିତ୍ରକଳାରେ, ତାକୁ ଆମ ପିଲାମାନେ ନିଶ୍ଚିତ ରୂପେ ତାକୁ ମାଇନ୍ୟୁଟଲି ଅବଜର୍ଭ କରିବେ।
ହଁ, ଇନକେ ଆସିକି ଆମକୁ ବହୁତ ଖୁସି ଲାଗଲା। ଆଉ ଏଇଟା ଆମେ କେବେ ରିଏଲିଷ୍ଟିକ୍ରେ ଦେଖିଥାଇ, ହେଥିର୍ଲାଗି ନୂଆ କିଛି ଜିନିଷ ଶିଖବାର୍ ଲାଗି ବି ମିଳିଲା। ଆଉ ଏତ୍କି କରି ବି ଏଇଟା ରିଏଲିଷ୍ଟିକ୍ ଥିସି ବୋଲିକି ନାଇଁ ଏନ୍ଥେଇ।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରସ୍ଥିତ ତାରକେଶ୍ୱର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ଯୁବ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟ କରାଯାଇଥିଲା। ପ୍ରତ୍ୟେକ ମାସରେ ସଫେଇ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ନରସିଂହପୁରରେ 8 ଦିନ ଧରି ଚାଲିଥିବା ଛାଡ଼ଖାଇ ଯାତ୍ରା ଉଦଯାପିତ। ଉଦଯାପନୀ ଉତ୍ସବରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଗୀତ ଗାଇ ଲୋକଙ୍କୁ ଝୁମାଇଥିଲେ ଗୀତିକାର ମଣ୍ଟୁ ଛୁରିଆ।
ଏଇ ଯେଉଁ ତ୍ରିନାଥ ପୂଜାରୁ ଯେଉଁ ଆରମ୍ଭ ହେଇଥିଲା ଏବଂ ସେ ଲୋକ ସଂସ୍କୃତି ମଞ୍ଚ ତାକୁ ସମ୍ମାନ ଦେଇ ସେ ପରମ୍ପରାକୁ କରାଯାଇଛି ଏବଂ ଇଏ ହେଉଛି ଦ୍ୱିତୀୟ ମଞ୍ଚ, ଇଏ ହେଉଛି ସାଂସ୍କୃତିକ ମଞ୍ଚ। ଏଥର ନୂତନ ଭାବରେ ନୂଆ ପରିପାଟୀରେ ଏବଂ ତାର ମଧ୍ୟ ଦୃଶ୍ୟମାନ ଭାବରେ ବଡ଼ ଆକାରରେ ତାକୁ କରାଯାଇଛି।
ନୂଆ ରୂପରେ ନୂଆ ଷ୍ଟେଜରେ ଦେଖିବାକୁ ପାଇଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଧାର୍ମିକ ଚେତନା ଏ ସବୁକୁ ମିଶେଇକିରି ନରସିଂହପୁର ମହୋତ୍ସବର ସୃଷ୍ଟି।
ଆଠମଲ୍ଲିକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଡେଲାଙ୍ଗ ବ୍ଲକ ମୋଟରୀଠାରେ ଥିବା ଗଡ଼ମୋଟରୀ ଆଶ୍ରମରେ ନିଗମାନନ୍ଦଙ୍କ 34ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଠାକୁରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯିବା ସହିତ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପରେ ସତ୍ସଙ୍ଗ ଓ ସତ୍ୟନାରାୟଣ ପୂଜା ହୋଇଥିଲା।
ସମ୍ମିଳନୀ ଅର୍ଥ ହେଉଛି ସମସ୍ତେ ମିଶିକି ସମ୍ୟକ ଭାବରେ ସତ୍ ବ୍ୟକ୍ତିମାନେ ଏକାଠି ଏକତ୍ରିତ ହେବେ, ଠାକୁରଙ୍କ ବାଣୀକି ସ୍ମରଣ କରିବେ, ତାଙ୍କ କଥାକୁ ସ୍ମରଣ କରିବେ ଏବଂ ନିଜ ଭିତରେ ଭାବ ବିନିମୟ କରିବେ ଏବଂ ଭାବ ବିନିମୟ ଦ୍ୱାରା ସମସ୍ତେ ସମସ୍ତଙ୍କ ଭାବ ବୁଝିପାରିବେ ଏବଂ ଯାହାର ଅଭାବ ଥିବ ସଂଘ ମାଧ୍ୟମରେ ପୂରଣ ହେବ।
ଉତ୍ସବ ଏଠି ମୋଟରୀ ଶାଖା ସଂଘରେ ଖୋର୍ଦ୍ଧା ପିପିଲି ଆଞ୍ଚଳିକ ସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ତାହା ହେଉଛି ଠାକୁରଙ୍କର ଭାବଧାରା ପ୍ରଚାରର ଏକ ବିଶିଷ୍ଟ ଅଙ୍ଗ।
ଜଗତସିଂହପୁର ଜିଲ୍ଲାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମୋତ୍ସବ ଓ ଶ୍ରୀବଡ଼ ଦାଦାଙ୍କ ଶୁଭାନୁଗମନର 50 ବର୍ଷ ପୂର୍ତ୍ତି ପାଳନ ପାଇଁ ସାମ୍ବାଦିକ ସମ୍ମିଳନୀ ଡିସେମ୍ବର 10 ତାରିଖରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଉତ୍ସବର ଆୟୋଜନ କରାଯିବା ସହିତ ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସତ୍ସଙ୍ଗ ପ୍ରେମୀ ଯୋଗଦେବେ।
ଶ୍ରୀ ଠାକୁର ନେଇକରି ଏବଂ ଏ ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ସତ୍ସଙ୍ଗ ବିହାର ଏବଂ ଆପଣମାନେ ଯିଏକି ସତ୍ସଙ୍ଗ ଇତିହାସର ଓଡ଼ିଶା ସତ୍ସଙ୍ଗର ପ୍ରଥମ ଯିଏକି ଅନ୍ତୁରିଶାଳା କହିଲେ ହେବନି, ଯେତେବେଳେ ଆମର ଥିଲେ ସରଳା ଦେବୀ ବି ଯାଇଥିଲେ ଶ୍ରୀ ଠାକୁରଙ୍କ ପାଖରୁ ପାବନା।
ଏଇ ବଡ଼ଦାଙ୍କର ଏଇ ଶୁଭାଗମନର ସ୍ମରଣ ଉତ୍ସବ 50 ବର୍ଷ ପୁରି ଯାଇଛି। ଏଇ ଗୋଟେ 50 ବର୍ଷଟେ ସୁବର୍ଣ୍ଣ ଜୟନ୍ତୀ।
ବୌଦ୍ଧ ମନମୁଣ୍ଡା ଥାନା ତିଲପଙ୍ଗାରେ ମାଓ ପୋଷ୍ଟର। ଗଞ୍ଜେଇ ଚାଷକୁ ବିରୋଧ କରି ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଗଞ୍ଜେଇ ଚାଷ କଲେ କିମ୍ବା ପ୍ରୋତ୍ସାହନ ଦେଲେ କଡ଼ା ଦଣ୍ଡ ଦେବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଶଗଡ଼ା ଫାଣ୍ଡି ଅଧୀନ ରୁଗୁଡ଼ାପଡ଼ା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି 52,518 ଗଞ୍ଜେଇ ଗଛ କାଟିଛି ପୋଲିସ। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ମଦ ଦୋକାନ କର୍ମଚାରୀଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେବା ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 3 ତାରିଖରେ ଗୋପାଳ ପ୍ରସାଦ ସାହୁଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ ଅଭିଯୁକ୍ତ।
ସେଠି ମଦ କିଣିବାକୁ ଗଲେ, ସେଇଠି ମଦର ରେଟ୍କୁ ନେଇକରି ତାଙ୍କର ସେଲ୍ସମ୍ୟାନଙ୍କ ସହିତ ବଚସା ହେଲା ଏବଂ ସେମାନେ ରାଗି 3 ଜଣ ଯୁବକ ଯାକ ବୋତଲ ଏବଂ ଗୋଟେ ଉଡେନ୍ ରାଫ୍ଟରରେ ସେଲ୍ସମ୍ୟାନ୍ ମାନଙ୍କୁ ପ୍ରହାର କଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି କରୁଥିବା ମନଘାଟିର ସମସ୍ତ ସଂଗଠନ ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଏଥିରେ ଯୋଗ ଦେଇଥିଲେ।
ଏଇ ଯେଉଁ ପ୍ରୟାସ ଦୀର୍ଘ ଦିନ ଧରି ଆମର ଚାଲିଛି କ୍ରିୟାନୁଷ୍ଠାନ କମିଟିର, ସେହି ଉପଲକ୍ଷେ ଆମେ ଜାଣିବାକୁ ପାଇଲୁ ଯେହେତୁ ପଦ୍ମପୁର ଜିଲ୍ଲା ପାଇଁ ପ୍ରଶାସନିକ ତରଫ ତତ୍ପରତା ବୃଦ୍ଧି ପାଇଛି, ତେଣୁ ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଡକାଯାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। 21ଟି ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମଙ୍କୁ ଭତ୍ତା କାର୍ଡ, ଟ୍ରାଇସାଇକେଲ ଆଦି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବିଡିଓଙ୍କ ସମେତ ତହସିଲଦାର ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ଦଶରଥପୁର ବ୍ଲକର ଚିତୋଳା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁସ୍ଥ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଅତିଥି। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୃତ୍ତିକା ଦିବସର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ କରାଯାଇଥିଲା।
ଆପଣ ମାଟିର ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ବିଶେଷ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଆମର ଏଇ ଯେଉଁ ଆଜି ଥିମ୍ ଥିଲା ଆପଣଙ୍କ ମାଟି, ପାଣି ଆଉ ଜଳର ଜୀବନ ଉତ୍ସ ବୋଲିକିନା ଯେଉଁ ପ୍ରୋଗ୍ରାମ ଥିଲା, ତାକୁ ଆଉ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି।
ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମ ଯାଜପୁର ଜିଲ୍ଲା ତରଫରୁ CDO office, ଜିଲ୍ଲା କୃଷି ଅଫିସ ଅଧିକ ମାନେ ପ୍ରାଙ୍ଗଣରେ ଉପସ୍ଥିତି ଆଜି ଆୟୋଜନ କରାଯାଇଛି ବିଶ୍ୱ ମୃତ୍ତିକା ଦିବସ।
ସମ୍ବଲପୁର କୁଚିଣ୍ଡା ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲା ଏଡିଏମ୍, କୁଚିଣ୍ଡା ଉପଜିଲ୍ଲାପାଳ, କୁଚିଣ୍ଡା ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ମୋଟ 23ଟି ଅଭିଯୋଗ ହୋଇଥିଲା। ଯାଜପୁର ଦଶରଥପୁର ବ୍ଲକ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ସଂସ୍କୃତି ଭବନରେ ସାପ୍ତାହିକ ସମ୍ବାଦପତ୍ର ଖୋଲା ଫର୍ଦ୍ଦର ବାର୍ଷିକ ଜିଲ୍ଲାସ୍ତରୀୟ ପାଠକ ଉତ୍ସବ ସାରସ୍ୱତ ସମ୍ବର୍ଦ୍ଧନା ଅନୁଷ୍ଠିତ। ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲାପାଳ ସୁଧେଶ୍ୱର ବଳିରାମ ବନ୍ଦୋର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ 10 ଜଣ ଶ୍ରେଷ୍ଠ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଉପଖଣ୍ଡ ସ୍ତରୀୟ ଚୈତି ଇଡତାଲ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଡିସେମ୍ବର 21ରୁ 23 ପର୍ଯ୍ୟନ୍ତ ଚୈତି ଇଡତାଲ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଉପବାଚସ୍ପତି ସାଲୁଗା ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୋରଡ଼ା ଏନ୍ଏସି ପ୍ରବେଶ ପଥର ଏକ ଗେଟ୍ ଉଦ୍ଘାଟନ କରିଛନ୍ତି ସାଲୁଗା ପ୍ରଧାନ। ପରେ ଥାନା ଆଗରେ ମୁକ୍ତା ଯୋଜନା ଦ୍ୱାରା କରାଯାଇଥିବା ଆଲୋକ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି।
ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଚେୟାରମ୍ୟାନ ଶିବଶଙ୍କର ପଣ୍ଡାଙ୍କ ନେତୃତ୍ୱରେ ଆଜି ସୋରଡ଼ା ଏନ୍ଏସିର ଆମର ଗେଟ୍ ଏବଂ ଏଠି ଗୋଟେ ପାର୍କ ତାକୁ ଉଦ୍ଘାଟନ କରାଗଲା।
ସୋରଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା ରଖିଥିଲୁ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ। ଆମର ପଡ଼ୋଶୀ ଉଦୟଗିରି ଯିଏକି ବିଧାୟକଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ବିଧାନସଭାର ଉପବାଚସ୍ପତି ରୂପେ, ତେଣୁକରି।
ଭଦ୍ରକ ପୁରୁଣା ବଜାର ସ୍ଥିତ ମଦିନା ମଇଦାନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କ 49ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶିବିରକୁ 14 ମହଲା ମୁସଲିମ ଜମାତ ସଭାପତି ମହମ୍ମଦ ଅବଦୁଲ ବାରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଥିଲା।
ମୋର ଜେଜେବାପା ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତି, ଯିଏକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ପୂର୍ବତନ ସାଂସଦ ବିଧାୟକ, ଭଦ୍ରକର ଯେ ଜଣାଶୁଣା ଲୋକ, ତାଙ୍କର 49ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ମୁଁ ପ୍ରତ୍ୟେକ ବର୍ଷ ଏକ ଚିକିତ୍ସା ଶିବିର ଆୟୋଜନ କରେ। ଏଥର ଚକ୍ଷୁ ଚିକିତ୍ସା ଶିବିର କଟକର ରାଧାରମଣ I clinic hospital ଦ୍ୱାରା ମୁଁ କରାଉଛି।
ସମ୍ବଲପୁର ବାମରା ବ୍ଲକ କେସେଇ ବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ପରେ ବିଭିନ୍ନ ପ୍ରସଙ୍ଗରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଦୁଇ ଦଫା ଦାବି ନେଇ ଅଖିଳ ଭାରତ ଗଣତନ୍ତ୍ର ମହିଳା ସମିତି ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମିତିର ସମସ୍ତ ମହିଳା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରା ଦେଇଥିଲେ। ଏହା ସହିତ 14ଟି ନିତ୍ୟ ଆବଶ୍ୟକୀୟ ଜିନିଷ ଦେବାକୁ ଦାବି କରିଛନ୍ତି ଅଖିଳ ଭାରତ ଗଣତନ୍ତ୍ର ମହିଳା ସମିତି।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହିସାବରେ ବ୍ୟାଙ୍କକୁ ସେମାନେ ବ୍ୟାଙ୍କ ଡାଇରେକ୍ଟ ସେମାନଙ୍କୁ ଦେବା କଥା, ବ୍ୟାଙ୍କ ନ ଦେଇକି ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ଯେଉଁ ଋଣ ଦେଉଛି, ଯାହାଦ୍ୱାରା କି ମହିଳାମାନେ ଋଣ ଶୁଝି ପାରୁନାହାନ୍ତି, ଆତ୍ମହତ୍ୟା ଦେଖାଦେଉଛି। ବିଶେଷ କରି ଆମ ଓଡ଼ିଶାରେ ମହିଳାମାନେ ବହୁ ଆତ୍ମହତ୍ୟା କଲେଣି, ଋଣ ଶୁଝି ପାରୁନାହାନ୍ତି। ସମସ୍ତ ପରିବାରକୁ ଆମର ଗଣବଣ୍ଟନ ବ୍ୟବସ୍ଥା କରାଯାଉ। ଆମ ରେସନ ମାଧ୍ୟମରେ ସବୁ ଜିନିଷ 14ଟି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଉଥିଲା ସେ।
ଘରଡିହ ପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭଦ୍ରକ ପୌରପାଳିକାର 17 ନମ୍ବର ୱାର୍ଡରେ 14ରୁ ଅଧିକ ଭୂମିହୀନ ପରିବାର ରହୁଛନ୍ତି। 2ରୁ 3 ଦିନ ମଧ୍ୟରେ ଘର ଛାଡ଼ିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାର ପ୍ରତିବାଦରେ ଦାବିପତ୍ର ଦେଇଛନ୍ତି ଭୂମିହୀନ ପରିବାର।
ଆମକୁ 3 ବର୍ଷ ହେଲା ନୋଟିସ୍ ନାଗିଥିଲା। ଆମେ ସାର୍ଙ୍କୁ ଆସିକି କଲେକ୍ଟରକୁ ଭେଟିଥିନୁ। ସେ କହିଥିଲେ ତୁମକୁ ଥଇଥାନ କରାଯିବ। ଆମେ ଆମର ଚୁପକିନି ରହିଛୁ। ଶନିବାର ଦିନ ସଞ୍ଜବେଳେ ଯାଇକି ତହସିଲଦାର କହିଲେ ଯେ ତୁମକୁ ବୁଧବାର ଦିନ ତୁମେ ଘର ଖାଲି ନ କରିବ, ଆଉ ତାପରେ ଯାହା ହେବ ତୁମେ ବୁଝିବ।
ପ୍ରଥମାଷ୍ଟମୀରେ ନିଆଳି ମାଧବ ମନ୍ଦିର ମାଧବାନନ୍ଦ ଜିଓ ବିକାଶ ପରିଷଦ ପକ୍ଷରୁ ପୁରୀକୁ ଆସିଛି ଆରିସା ପିଠା। 50,000 ଆରିସା ପିଠା ଆସି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଇଛି। ପ୍ରଥମ ବର୍ଷ 1 ଲକ୍ଷ ପିଠା ବଣ୍ଟାଯାଇଥିଲା।
ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପଢ଼ୁଆଁ କରୁଛୁ ନିଆଳି ଅଞ୍ଚଳବାସୀ ତରଫରୁ, ନିଆଳି ମାଧବ ଅଞ୍ଚଳବାସୀ ତରଫରୁ। ସେଠିକାର ବେହେରା ଭାଇମାନେ ବା ଯେଉଁମାନେ ଭାର କାନ୍ଧେଇ ଆସିଥିଲେ, ଖୁସିରେ ତାଙ୍କର ସେ ଯେଉଁ ଭାର କାନ୍ଧେଇବାର ମଜାକୁ ଦୂର କରିବା ପାଇଁ ଆରିସା ପିଠା ଆଣିକିରି ଆସିଛନ୍ତି ଯେ ଆମ ଠାକୁର ଆଜି ପଢ଼ୁଆ ହେଉଛନ୍ତି, ଭକ୍ତମାନଙ୍କୁ ଆରିସା ପିଠା ବାଣ୍ଟିବା।
ପ୍ରଥା ଅନୁସାରେ ଆଜି ଯାଦବ ଭାଇମାନେ ନିଆଳିରୁ, ତାଙ୍କର ନିଆଳି ମାଧବରୁ, ତେଣୁ ତାଙ୍କ ପ୍ରଚେଷ୍ଟାରେ ଆଜି 1 ଲକ୍ଷ ଆରିସା ପିଠା ଯେଉଁଟାକି ଶ୍ରୀମନ୍ଦିରରେ ଭୋଗ ହେଇ ଆଜି ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କ ଭିତରେ ବଣ୍ଟାଯାଉଛି।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ କଟକ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ। ରାଜ୍ୟ ତଥା ରାଜ୍ୟ ବାହାରର 65 ଜଣ ଚିତ୍ରଶିଳ୍ପୀ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ। କଟକ ଇନ୍ କଟକ ପରିସରରେ ଆୟୋଜିତ ହୋଇଥିବା ଏହି ଚିତ୍ରକଳା ପ୍ରଦର୍ଶନୀ ଦର୍ଶକଙ୍କର ଆଦୃତି ଲାଭ କରିଛି।
ମୁଁ ପ୍ଲାନ୍ କଲି ଯେ ସବୁ ବର୍ଷ ବାଲିଯାତ୍ରା ହେଉଛି, ବହୁତ ଜିନିଷ ଆସୁଛି, କିନ୍ତୁ ଆମର ଆର୍ଟ ଉପରେ କିଛି ଗୋଟେ ହେଉନଥିଲା। ତେଣୁ ଏ ବର୍ଷ ଆମେ ପ୍ଲାନ୍ କଲୁ ଯେ ଗୋଟେ ନ୍ୟାସନାଲ୍ ଲେଭେଲରେ ଆର୍ଟ ଫେଷ୍ଟିଭାଲ୍ କରିବୁ, ଯେଉଁଥିରେ କି ଓଡ଼ିଶା ବାହାରୁ ଚିତ୍ରଶିଳ୍ପୀମାନେ ଆସି ଏଠି ଭାଗ ନେବେ ଏବଂ ସେମାନେ 7 ଦିନ କାଳ ଏଠି ଲାଗିଲେ ବହୁତ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ ବି ଦେଖିବେ।
ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ କୃଷି ମେଳା ଓ ବିଶ୍ୱ ମୃତ୍ତିକା ଦିବସ ପାଳିତ। କାର୍ଯ୍ୟକ୍ରମକୁ ଆରଡିସି ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦଳେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଥିବା ବେଳେ ଆଧୁନିକ କୃଷି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରାଂଶ ସହ ବିଭିନ୍ନ ଉପକରଣ ପ୍ରଦର୍ଶିତ ହୋଇଥିଲା।
ବିଶ୍ୱ ମୃତ୍ତିକା ଦିବସ ଏ ବର୍ଷ ଯେଉଁ 2023ରେ ପାଳନ ହେଉଛି, ତାର ଥିମ୍ ହେଉଛି, ଅବଜେକ୍ଟିଭ ହେଉଛି କି soil and water a source of life. ଆମର ସଚେତନ କରିବା ଉଦ୍ଦେଶ୍ୟ ହେଉଛି ଆଜି କି ଲୋକଙ୍କୁ ସଚେତନ କରିବା କି ମାଟି ଭିତରେ ଜଳ ରହିବା କେତେ ଆବଶ୍ୟକ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଥମାଷ୍ଟମୀ ପାଳିତ। ଘରର ଜ୍ୟେଷ୍ଠମାନଙ୍କୁ ପଢୁଆଁ କରାଯାଇଛି। ଘରେ ଘରେ ଏଣ୍ଡୁରି ପିଠାର ମହକ। ସମ୍ବଲପୁର ଜମନକିରା ବ୍ଲକ ତୁଲୁବୀର ସୁରେନ୍ଦ୍ର ସାଏ କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ଉଦଯାପିତ। କାର୍ଯ୍ୟକ୍ରମରେ ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ସୁନ୍ଦରଗଡ଼ ଟିମ୍ ବିଜୟୀ ହୋଇଛି।
ପୋଲିସ ଡିଜିଙ୍କୁ ଭେଟିଲେ 2022 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଶିକ୍ଷାନବିଶ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟି ସେମାନେ ଆଲୋଚନା କରିଛନ୍ତି। ଏଥିସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରେମିକା ଘର ଭିତରୁ ପ୍ରେମିକର ମୃତଦେହ ଉଦ୍ଧାର। ଭୁବନେଶ୍ୱର ଶିଶୁପାଳଗଡ଼ ଇନ୍ଦିରା କଲୋନୀରେ ଏହି ଘଟଣା ଘଟିଛି। ମୃତକ ହେଲେ ପପୁନି ସ୍ୱାଇଁ। ତାଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ବାହାଘର ସିଜନରେ ବଢୁଛି ସୁନା ଦର। ଘରୋଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 64,000 ପାର କରିଛି, ଯାହା 6 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢୁଛି।